ଜଙ୍ଗଲର ଦୁନିଆ ବାସ୍ତବରେ ଅତ୍ୟନ୍ତ ଅଦ୍ଭୁତ ଅଟେ, ଯେଉଁଠାରେ ଆପଣ ବୁଝିପାରିବେ ନାହିଁ କିଏ କାହାର ଶତ୍ରୁ ଆଉ କିଏ କାହାର ମିତ୍ର। କେତେବେଳେ ସିଂହଟି ନିଜ କୋଳରେ ବସାଇ ମାଙ୍କଡ଼ର ପିଲାକୁ କ୍ଷୀର ଖାଇବାକୁ ଦେଉଥିବା ବେଳେ ବେଳେବେଳେ ନିଜ ପିଲାକୁ କାମୁଡ଼ି ଧରି ବୁଲୁଥିବାର ଦେଖାଯାଏ। ଏଥିସହିତ କିଛି ଭିଡ଼ିଓ ଦେଖିବା ପରେ ମନରେ ଅନେକ ପ୍ରଶ୍ନ ବାରମ୍ବାର ଆସିଥାଏ, ଯେପରି ଭୟଭୀତ ସିଂହୀ ପ୍ରକୃତରେ କ'ଣ ନିଜ ପିଲାକୁ ଶିକାର କରିପାରିବ? ଏହି ପ୍ରଶ୍ନ ଆପଣଙ୍କ ମନରେ ବାରମ୍ବାର ଉଠିବ ଯେତେବେଳେ ଆପଣ ଏହି ଭିଡ଼ିଓକୁ ଦେଖିବେ। ଭିଡ଼ିଓରେ ଦେଖିବାକୁ ମିଳେ, ସିଂହୀ ନିଜ ଛୁଆକୁ ପାଟିରେ କାମୁଡ଼ି ଚାଲିଛି। ଏହି ଦୃଶ୍ୟ ଦେଖିଲେ ଏପରି ମନେ ହୁଏ ଯେମିତିକି ସିଂହୀ ନିଜ ପିଲାକୁ ପାଣିରେ ଗାଧୋଇବାକୁ ବାରଣ କରୁଛି, ଆଉ ଅମାନିଆ ହେବାରୁ ସେ ତାକୁ ଜବରଦସ୍ତି ପାଟିରେ କାମୁଡ଼ି ନେଇ ଆସୁଛି। ଇନଷ୍ଟାଗ୍ରାମର ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡ଼ିଓରେ ଗୋଟିଏ ସିଂହୀ ନିଜ ସନ୍ତାନକୁ ନିଜ ପାଟିରେ ଧରି ନଦୀ ପାର ହେଉଛି ଏବଂ ସେଠାରେ ତାଙ୍କ ଚାରିପାଖରେ ଅନେକ ସିଂହ ମଧ୍ୟ ରହିଛନ୍ତି, ଯେଉଁମାନେ ତାକୁ ଖୁବ୍ ଆଶ୍ଚର୍ଯ୍ୟର ସହିତ ଚାହିଁ ରହିଛନ୍ତି। ସିଂହୀର ପାଟିରେ ଥିବା ଛୁଆକୁ ଦେଖିଲେ ଏପରି ଲାଗେ ଯେମିତିକି ତାର ଜୀବନ ନାହିଁ। ତଥାପି ଏହା ଦେଖି କିଛି ଲୋକ ମଧ୍ୟ ଅନୁଭବ କରନ୍ତି ଯେ ବୋଧହୁଏ ସିଂହୀ ନିଜ ପିଲାକୁ ପାଣିରେ ବୁଡ଼ିଯିବାରୁ ରକ୍ଷା କରୁଛି।